ମୋ ଛୁଆ କାହାର ଗଲା ଗୋ ବାପ, ଏ ଛୁଆ ତୁ କାହାର ଚାଲି ତ ଗଲୁ ଗୋ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ଆଖିରେ ଭରିଦେବ ଲୁହ, ଛାତିଟି ଫାଟି ପଡ଼ିବ, ଲୋମ ମୂଳ ଟାଙ୍କୁରି ଉଠିବ। ଏ ମାର କାନ୍ଦ ଶୁଣି ଆପଣଙ୍କ ଛାତି ବି କୋରି ହୋଇଯିବ। ମାଟିରେ ମୁଣ୍ଡ ପିଟୁଛି, ଛାତି ଫଟେଇ କାନ୍ଦୁଛି ମା। ରାସ୍ତାରେ ପାଗଳି ପରି ଗଡ଼ି ଯାଉଛି। ରାସ୍ତାରେ ଗଡ଼ି ଗଡ଼ି ଏ ମାଟି ଆକୁତି ମିନତି ହେଉଛି, କହୁଛି ମୋ ପୁଅକୁ ମାରିଦେଲେ ଏମାନେ। ସ୍କୁଲକୁ ଡାକି ନେଇ ପତାକା ଉତ୍ତୋଳନ କରୁଥିଲେ, ଆଉ ମୋ ପୁଅକୁ 2 ମାସ ହେଲା ଘରକୁ ନ ଛାଡ଼ି ଆଜି ତାକୁ ମାରି ଦେଇଛନ୍ତି।
ଏ 2 ମାସର ଏଠି ମାଷ୍ଟର ମାନେ ମାରି ତ ଦେଲେ ଗୋ ବାପ।
ରାସ୍ତାରେ ଗଡ଼ି ଯାଉଛି, ଛାତି ପିଟି ପିଟି କାନ୍ଦୁଛି ଏ ମା। ହାତ ଗୋଡ଼ ଧରି ନେହୁରା ହେଉଛି, କିଏ କୁଆଡ଼େ ଅଛ, ମୋ ପୁଅକୁ ଟିକେ ମୋ ପାଖକୁ ନେଇ ଆସ। କେଡ଼େ ସୁନ୍ଦର ପୁଅ ମୋର, କୁଆଡ଼େ ଗଲୁରେ ମୋ ଧନମଣି, ତୋ ବିନା ମୁଁ କେମିତି ବଞ୍ଚିବି? ବାପା ମା ଦୁହେଁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଖାଲି ମା ନୁହେଁ, ଏ ବାପା ବି ରାହା ଛାଡ଼ି କାନ୍ଦୁଛନ୍ତି। ପୁରା ପରିବାର ଆଜି କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ବାପା ମାଙ୍କର ଏ କୋହଭରା କାନ୍ଦ ସମସ୍ତଙ୍କ ଆଖିରେ ଭରି ଦେଉଛି ଲୁହ। ଆକୁତି ମିନତି ହେଉଛନ୍ତି ବାପା ମା। ସବୁଠି ଶୁଭୁଥିଲା ବନ୍ଦେ ମାତରମ୍, ଜନଗଣ ମନଗଣ ଅଧିନାୟକ ଜୟ ହେ। ହେଲେ ଏପଟେ କିନ୍ତୁ ଶୁଭୁଥିଲା ବାପା ମାଙ୍କ ଛାତି ଫଟା କାନ୍ଦ। ସ୍ୱାଧୀନତା ଦିବସରେ ପୁଅର ମୃତ୍ୟୁ ଖବର ଶୁଣି ବାପା ମା ଯେମିତି ପାଗଳି ହୋଇଯାଇଛନ୍ତି। କେବେ ବି କେହି ଭାବି ପାରୁନାହାନ୍ତି କିମ୍ବା ବିଶ୍ୱାସ ବି କରିପାରୁନାହାନ୍ତି। ସ୍ୱାଧୀନତା ଦିବସ ଭଳି ଦିନରେ ବାପା ମାଙ୍କ କୋଳ ହୋଇଗଲା ଶୂନ୍ୟ। 24 ବର୍ଷୀୟ ପୁଅକୁ ହରାଇ ବସିଛନ୍ତି ବାପା ମା। ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ପତାକା ଉତ୍ତୋଳନ ବେଳେ ପିଟି ସାର୍ଙ୍କର ଚାଲିଗଲା ଜୀବନ।
ତ ମାରିଦେଲେ ଗୋ ବାପ, ଆ ସେରକମ ଛୁଆ ମତେ ଦୁଶିବ ନାହିଁ ଗୋ ବାପ। ଏ ସିଏ ତ ଗୋଟେ ମାଷ୍ଟର ହେଇଥାନ୍ତା। ଏ ଭୁବନେଶ୍ୱରର 3 ବର୍ଷ ରହିକି ଆଇଲା, ଚିନ୍ତା କରିନଥିଲି। ଏ 2 ମାସର ଏଠି ମାଷ୍ଟର ମାନେ ମାରି ତ ଦେଲେ ଗୋ ବାପ।
ସ୍ୱାଧୀନତା ଦିବସରେ ପତାକା ଷ୍ଟାଣ୍ଡରେ ପତାକା ବାନ୍ଧୁଥିବା ବେଳେ କିଏ ବା ଜାଣିଥିଲା ଏଭଳି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ଲୁହା ପାଇପକୁ ନେଇ ବାନ୍ଧୁଥିବା ବେଳେ ହଠାତ୍ ସାର୍ଙ୍କର ଚାଲିଗଲା ଜୀବନ। ଏଇ 2 ମାସ ହେବ ଆସିଥିଲେ ସ୍କୁଲକୁ। ପୂର୍ବରୁ ଭୁବନେଶ୍ୱର ରହି ପାଠ ପଢୁଥିଲେ। ଏହାପରେ ଗାଁ ପାଖରେ ଥିବା ଏକ ସ୍କୁଲରେ ରହି ପାଠ ପଢ଼ାଉଥିବା ବେଳେ ଶିକ୍ଷକ ହେବାକୁ ନେଇ କେତେ କଣ ସ୍ୱପ୍ନ ମଧ୍ୟ ଦେଖିଥିଲେ। ରୟାଲ ପବ୍ଲିକ ସ୍କୁଲକୁ ଡାକିଥିଲେ ଚାକିରି କରାଇବାକୁ, ଆଉ ମାସକୁ ଦେଉଥିଲେ 12,000 ଟଙ୍କା। ଖୁସି ଖୁସିରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ। ଖେଳ କତୁରୁ ଆରମ୍ଭ କରି ପାଠ ବେଶ ନିଖୁଣ ଭାବେ ଶିଖାଉଥିଲେ। ମନରେ ଟିକେ ବି ନଥିଲା ଦୁଃଖ। ସରକାରୀ ଚାକିରି କରିଥାନ୍ତେ ଆଉ କେଇଟା ଦିନ ପରେ। ହେଲେ ପତାକା ଉତ୍ତୋଳନ କରିବାକୁ ଡାକି ମୋ ପୁଅକୁ ଆଜି ମାରିଦେଲେ ସ୍କୁଲରେ। ଚାକିରିକୁ ଗଲା ଦିନରୁ 2 ମାସ ହେଲା ଘରକୁ ଛାଡୁନଥିଲେ। ଆଜି କେମିତି ମୋ ପୁଅର ଜୀବନ ଚାଲିଗଲା, ତାକୁ ସ୍କୁଲରେ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା।
12,000 ଦବ କହିଲେ, 2 ମାସ ହେଲା ଆଇଲା, ଦିନେ ଘରକୁ ଛାଡ଼ିଲେନି। ସିଏ ଛୁଆମାନଙ୍କୁ ଖେଳ କରିବ, ପାଠ ପଢେଇବ, କିସ କରିଦେଲେ? ମୋ ଛୁଆ କାଲି କଥା କହିଥିଲା ବୋଲ, ରାତିରେ କିସ କଲେ ନା ମାରିଦେଲେ ନା ସକାଳୁ ମାରିଦେଲେ ନା କିସ କଲେ? ମୋ ଛୁଆ କାହାର ଗଲା ଗୋ ବାପ, ଏ ଛୁଆ ତୁ କାହାର ଚାଲି ତ ଗଲୁ ଗୋ। ଏ ବାପ, ଏ ଭୁବନ, ତୁମ କତିକି ଆଇବୁ ନା ବେ?
ହେ ଭଗବାନ, ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଭରି ଦେଉଛି ଲୁହ। ମୋ ପୁଅ ପୁଅ କହି ମୁଣ୍ଡ ପିଟି କାନ୍ଦୁଛି ମା। ମୋ ପୁଅ କୁଆଡ଼େ ଗଲୁ ରେ ତୁ? କାଲି କଥା ହୋଇଥିଲୁ ମୋ ସହ, ଆଜି କେମିତି ଶୋଇପଡ଼ିଛୁ ମୋ ଧନ? ସାରା ଦେଶ ପାଳୁଥିଲା 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଳନ ଅବସରରେ ପତାକା ଷ୍ଟାଣ୍ଡରେ ପତାକା ବାନ୍ଧୁଥିବା ସମୟରେ ଘଟିଗଲା ବଡ଼ ଅଘଟଣ। ଜଣେ ଶିକ୍ଷକଙ୍କ ଜୀବନ ଚାଲିଗଲା। ଏହା ସହ ତିନି ତିନି ଜଣ ଛାତ୍ର ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଅଞ୍ଚଳରେ ପ୍ରତିଷ୍ଠିତ ରୟାଲ ହାଇସ୍କୁଲ ଏବଂ ରୟାଲ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନର କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ବେହେରା, ଯାହାଙ୍କର ବୟସ 24 ବର୍ଷ, ଆଉ ସ୍ୱାଧୀନତା ଦିବସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ଘର ଜଳେଶ୍ୱର ଅଞ୍ଚଳରେ ବୋଲି ସୂଚନା ମିଳିଛି।
ମୋ ବଡ଼ ପୁଅ ଭୁବନେଶ୍ୱରରେ ବିଟେକ୍ କରିକି ଆସିଲେ, ତାପରେ ଘରେ ଥିଲେ। ତାପରେ ସାର୍ ଫୋନ୍ କଲେ ଯେ ଏଠି ପାଠ ପଢ଼ିବ। ଦେଲାକୁ ମୋ ପୁଅ ଆସିଥିଲେ ପାଠ ପଢ଼ିତେ। ଆଜି ପତାକା ଉତ୍ତୋଳନରେ ସେ ଲୁହା ଖୁଣ୍ଟି ଧରିକିରି ଚାଲିଗଲେ। ତାପରେ ମୋ ପୁଅ ଆମେ ଆଇଲାକୁ ହସ୍ପିଟାଲରେ ଆଉ ନାହିଁ। ସାର୍ କହିଲେ ନାଇଁ, ଚାଲିଯାଏ। କହିଲେ ସକ୍ ଲାଗୁଛି, ଆସ। ଆମେ ଆସିଲାକୁ ଦେଖିଲାକୁ ଆଉ ପୁଅ ନାହିଁ, ଚାଲିଗଲା ସବୁଦିନ ପାଇଁ ମୋ ପୁଅ।
ପତାକା ଉତ୍ତୋଳନ ପାଇଁ ଶିକ୍ଷକ ପ୍ରିୟବ୍ରତ ପତାକା ଷ୍ଟାଣ୍ଡରେ ଲୁହା ପାଇପ୍ ପୋତିବା ସମୟରେ ହିଁ 11 କେଭି ବିଦ୍ୟୁତ୍ ତାରରେ ପାଇପ୍ଟି ଲାଗିଯିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କ୍ରୀଡ଼ା ଶିକ୍ଷକ ଜଣକ ସେହି ସ୍ଥାନରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ କାନ୍ଦ ଉବାଳିରେ ଫାଟି ପଡୁଛି ପୁରା ପରିବେଶ। ଏ ବିଦ୍ୟୁତ ଆଘାତ ସ୍ୱାଧୀନତା ଦିବସ ଭଳି ଦିନରେ ଶିକ୍ଷକଙ୍କ ଜୀବନ ନେଇଗଲା। ବାଲେଶ୍ୱର ସିମୁଳିଆରୁ ସବୀରଙ୍କ ସହ ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।